ଯଦି ଆପଣଙ୍କ ପାଖରେ ଗୋଟିଏ ରାସନ କାର୍ଡ଼ ଅଛି, ମୁଖ୍ୟମନ୍ତ୍ରୀ ଗୋଟେ ବହୁତ ବଡ଼ ଘୋଷଣା କରିଛନ୍ତି। ଏବେ ଆପଣଙ୍କର ରାସନ କାର୍ଡ଼କୁ ସରକାରଙ୍କୁ ମଧ୍ୟ ଫେରାଇବା ପାଇଁ ପଡ଼ିବ। କାହିଁକିନା ଆମ ରାଜ୍ୟରେ ଏଣିକି 20,000ରୁ ଅଧିକ ଲୋକ ନିଜ ରାସନ କାର୍ଡ଼କୁ ମଧ୍ୟ ସରକାରଙ୍କୁ ଫେରାଇ ଦେଲେଣି। କ'ଣ ପାଇଁ ଫେରାଇଲେଣି, ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଆପଣମାନେ ସ୍କ୍ରିନ୍ ଆଗରେ ଦେଖିପାରୁଥିବେ, ନ୍ୟୁଜ୍ 18 ଓଡ଼ିଆ ତରଫରୁ ପେପରରେ ମଧ୍ୟ ଏଠି ମେନସନ୍ ହେଇଛି, ଲେଖାଯାଇଛି, ମାଗଣା ରାସନକୁ ନେଇ ବଡ଼ ଖବର ଆସିଛି। 20,000ରୁ ଅଧିକ ଲୋକ ଫେରାଇ ଦେଲେଣି ନିଜର ରାସନ କାର୍ଡ଼କୁ, ସରକାରଙ୍କୁ ଫେରାଇ ଦେଲେଣି। ତ କାହିଁକି ସରକାରଙ୍କୁ ରାସନ କାର୍ଡ଼ ଫେରାଇବାକୁ ପଡ଼ୁଛି, ଆପଣଙ୍କୁ ଫେରାଇବାକୁ ପଡ଼ିବ କି ନାହିଁ, ସମ୍ପୂର୍ଣ୍ଣ ଅପଡ଼େଟ୍ଟି ବାସ୍ ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ ଏମିତି ନୂଆ ନୂଆ ଖବର ଗୁଡ଼ିକ ପ୍ରତ୍ୟେକ ଦିନ ଆପଣ ଜାଣିପାରିବେ। ଦେଖନ୍ତୁ, ମାଗଣା ରାସନ ଯୋଜନାକୁ ନେଇ ଆସିଲା ଏଣିକି ବଡ଼ ଖବର। 20,000ରୁ ଅଧିକ ଲୋକ ଫେରାଇ ଦେଲେଣି ଏଣିକି ନିଜର ରାସନ କାର୍ଡ଼। ବର୍ତ୍ତମାନ ସୁଦ୍ଧା 20,000 ସରକାରୀ ଚାକିରିଆ ଫେରାଇ ଦେଲେଣି ନିଜର ରାସନ କାର୍ଡ଼। ଏକଥା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, କଣ୍ଟ୍ରାକ୍ଚୁଆଲ ଚାକିରିଆ, ଅର୍ଥାତ 11ରୁ 12 ହଜାର ଟଙ୍କା ଦରମା ପାଉଥିବା ଚାକିରିଆ, ସରକାରୀଙ୍କ ଚାକିରିଆଙ୍କୁ କଟିବ ନାହିଁ ରାସନ କାର୍ଡ଼। ତେଣୁ ସ୍ୱଳ୍ପ ବେତନ ଭୋଗୀ କମ୍ ଦରମା ପାଉଥିଲେ କାର୍ଡ଼ ଫେରାଇବା ଆବଶ୍ୟକ ନାହିଁ। NFS ନିୟମ ଅନୁସାରେ ଗ୍ରାମାଞ୍ଚଳରେ ଯାହାର ମାସିକ ରୋଜଗାର 10,000 ଟଙ୍କା ଥିବ, ସେମାନେ ରାସନ କାର୍ଡ଼ ଫେରାଇ ପାରିବେ ନାହିଁ। ତେଣୁ ସହରାଞ୍ଚଳରେ ଯାହାର ମାସିକ 15,000 ଟଙ୍କାରୁ ଅଧିକ ରୋଜଗାର ଥିବ, ସେମାନେ ରାସନ କାର୍ଡ଼ ଫେରାଇବେ। ମନ୍ତ୍ରୀ କହିଛନ୍ତି, ସବୁ ଜିଲ୍ଲାରୁ ଅଯୋଗ୍ୟ ହିତାଧିକାରୀ କାର୍ଡ଼ ଫେରାଉଛନ୍ତି। ଯେଉଁମାନେ ଏବେ ଫେରାଇବେ ନାହିଁ, ପଛରେ ଧରା ପଡ଼ିଲେ ସେମାନଙ୍କ ବିରୋଧରେ ଆକ୍ସନ୍ ନିଆଯିବ। 25 ଫେବୃଆରୀ ପର୍ଯ୍ୟନ୍ତ eKYC update ହେବ ଆଉ ତାପରେ ନୂଆ ରାସନ କାର୍ଡ଼ ବଣ୍ଟାଯିବ ବୋଲି ସରକାରଙ୍କ ତରଫରୁ କୁହାଯାଉଛି। ତ ସରକାରଙ୍କ କହିବା କଥା ହେଉଛି, ଯେଉଁମାନେ କଣ୍ଟ୍ରାକ୍ଚୁଆଲ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିନାହାନ୍ତି, ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଚାକିରି କରିଛନ୍ତି, ମାସକୁ 10,000 ଟଙ୍କା ଇନକମ୍ କରୁଛନ୍ତି, ସେମାନଙ୍କୁ କାର୍ଡ଼ ଫେରାଇବା କୌଣସି ଆବଶ୍ୟକ ନାହିଁ। ଯେଉଁମାନେ ବାହାରେ ସହରରେ ଯାଇକି ଇନକମ୍ କରୁଛନ୍ତି, 15,000 ଟଙ୍କାରୁ ଅଧିକ ଇନକମ୍ କରୁଛନ୍ତି ଆଉ ସରକାରୀ ଚାକିରି ମଧ୍ୟ କରିଛନ୍ତି, ସେମାନଙ୍କୁ ରାସନ କାର୍ଡ଼ ଫେରାଇବା ନିହାତି ଜରୁରୀ ସରକାରଙ୍କ ତରଫରୁ। କାହିଁକିନା ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ସେମାନେ ରାସନ କାର୍ଡ଼ରୁ ରାସନ ପାଇବା ପାଇଁ ଯୋଗ୍ୟ ନୁହନ୍ତି। ଏଇଟା ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯାଉନାହିଁ। ଯେଉଁମାନେ ନିମ୍ନ ଶ୍ରେଣୀରେ ଅଛନ୍ତି, ଯେଉଁମାନେ ଚାକିରି କରିନାହାନ୍ତି, ସେଇମାନଙ୍କୁ ହିଁ ସରକାର ମାଗଣା ରାସନ ଦେଉଛନ୍ତି, ସେଇମାନଙ୍କୁ ହିଁ ମାଗଣା ରାସନ ସାମଗ୍ରୀ ମିଳୁଛି। ତ ସେଥିପାଇଁ ସରକାରଙ୍କ ତରଫରୁ କୁହାଯାଉଛି ରାସନ କାର୍ଡ଼ ଫେରାଇବା ପାଇଁ। ଯଦି ଆପଣ ସରକାରୀ ଚାକିରି କରିଛନ୍ତି, ଆପଣଙ୍କ ପରିବାରରେ ବି କେହି ସରକାରୀ ଚାକିରି କରିଛନ୍ତି, 15,000ରୁ ଅଧିକ ମାସିକ ଇନକମ୍ ହେଉଛି, ତାହେଲେ ମଧ୍ୟ ଆପଣ ଫେରାଇବା ଆବଶ୍ୟକ। ନହେଲେ ଧରା ପଡ଼ିଲେ ପଛରେ ମଧ୍ୟ ଆପଣଙ୍କ ଉପରେ ଆକ୍ସନ୍ ନିଆଯାଇପାରେ ସରକାରଙ୍କ ତରଫରୁ। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍, ଆପଣମାନେ ଜାଣିପାରିଲେ। ଏଭଳି ନୂଆ ନୂଆ ଖବର ଗୁଡ଼ିକ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଥାନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। Thank.